Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hello my dear students, class 8ର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ବହୁତ ବଢ଼ିଆ କଥା ପିଲାମାନେ, ତୁମେ ଭିଡ଼ିଓ ଗୁଡ଼ିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କଥା ହେଉଛି ପିଲାମାନେ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛେ ତୁମର ଅନୁଶୀଳନୀ 2Bରେ। 2B ଅନୁଶୀଳନୀର କିଛି କରିବା ପୂର୍ବରୁ କିଛି ବେସିକ୍ କନସେପ୍ଟ ପିଲେ ମୁଁ ଚିନ୍ତା କରିଛି ତୁମମାନଙ୍କ ପାଖରେ ପହଞ୍ଚେଇବି। ତେଣୁ ସେଟାକୁ ତୁମେ ଆଗ ଭଲସେ ଶୁଣିବ ମୋ କଥାକୁ, ତାପରେ ପିଲେ ଅନୁଶୀଳନୀ ପ୍ରଶ୍ନକୁ ଆମେ ଆଲୋଚନା କରିବା। ତ ପ୍ରଥମ କଥା ହେଉଛି ଭଗ୍ନାଂଶର ରୂପ ପିଲେ ଆମେ ଜାଣିଛେ ପି ବାଇ କ୍ୟୁ, ଯେଉଁଟାକି ପିକୁ ପିଲେ ଲବ ବୋଲି କୁହାଯାଏ, କ୍ୟୁକୁ ପିଲେ ହର ବୋଲି କୁହାଯାଏ। ଏବଂ Q is not equal to 0 ପିଲେ, କୌଣସି ମତେ ବି ଏକ ଭଗ୍ନାଂଶର ହର ପିଲେ ଶୂନ ହେଇପାରିବ ନାହିଁ, କାହିଁକିନା ଶୂନ ହେଲେ ତା ନିରର୍ଥକ ହୁଏ ବା ସଂଜ୍ଞାହୀନ ହୋଇଯାଏ ସେଇଟା। ଓକେ ପିଲାମାନେ, ତାହେଲେ ଭଗ୍ନାଂଶ ହେଉଛି ପିଲେ କେତେ ପ୍ରକାର? ଭଗ୍ନାଂଶ ହେଉଛି ପିଲାମାନେ ଦୁଇ ପ୍ରକାର, ଗୋଟେ ହେଉଛି ପ୍ରକୃତ ଭଗ୍ନାଂଶ, ଗୋଟେ ହେଉଛି ଅପ୍ରକୃତ ଭଗ୍ନାଂଶ। କିନ୍ତୁ ମନ ଭିତରେ ନିଶ୍ଚିତ ପ୍ରଶ୍ନ ଆସିଥିବ ଯେ ମିଶ୍ର ଭଗ୍ନାଂଶ ଗୋଟେ ଅଛି। ମିଶ୍ର ଭଗ୍ନାଂଶ ପିଲେ କାହାକୁ କରାଯାଏ ନା ଅପ୍ରକୃତ ଭଗ୍ନାଂଶକୁ ପିଲେ ମିଶ୍ର କରାଯାଇଥାଏ। ଓକେ ପିଲାମାନେ, ତାହେଲେ ଦେଖ ପିଲେ, ପ୍ରକୃତ ଭଗ୍ନାଂଶର ନିକଟତମ ସଂଖ୍ୟା କହିଲେ ଆମେ କିଏ କିଏ ଜାଣିବା? ଯଦି ପିଲେ ଋଣାତ୍ମକ ହେଇଥିବ ତାହେଲେ 0 ଆଉ -1 ଭିତରେ ରହିବ ସଂଖ୍ୟାଟି, ଯଦି ଧନାତ୍ମକ ହେଇଥିବ ତାହେଲେ 0 ଓ 1 ଭିତରେ ରହିବ ପିଲେ ସଂଖ୍ୟାଟି ଆମର। ଅପ୍ରକୃତ ଭଗ୍ନାଂଶର ନିକଟତମ ସଂଖ୍ୟାଟି ହେଲା କେମିତି ଜାଣିବା ନା ପ୍ରଥମେ ଭଗ୍ନାଂଶକୁ ମିଶ୍ର କରି ଆମେ ଆଗ କରିଦେବା, କରିସାରିଲା ପରେ ତାପରେ ଜଣାପଡ଼ିବ ଯେ ସଂଖ୍ୟାଟି କେଉଁଠୁ କେଉଁ ଭିତରେ ରହିବ। ଯେପରି ଗୋଟେ ଦେଖ ଉଦାହରଣଟେ ନେଇଛି 7/3। 7/3 ଦେଖ ପିଲେ, ଆମେ ଭାଗ କରିବା, ଭାଗ କଲା ପରେ ଆମର ହେଲା ପିଲେ ସେଟା 2.1/3। ତାହେଲେ ଆମେ ଜାଣିଗଲେ ତେବେ ସଂଖ୍ୟାଟି କେଉଁଠି ନା 2 ପୂର୍ଣ୍ଣ ହୋଇଯାଇଛି 1/3, ତେଣୁ 2ରୁ 3 ମଧ୍ୟରେ ରହିବ ସଂଖ୍ୟାଟି। ଓକେ ପିଲାମାନେ, ତାହେଲେ ଦେଖ ପ୍ରକୃତ ଭଗ୍ନାଂଶ ଆମେ କିପରି ଜାଣିବା ନା ଯେଉଁ ଭଗ୍ନାଂଶ ଉପରେ ହରଟି ବଡ଼ ହୋଇଥିବ କିନ୍ତୁ ଲବଟା ସାନ ହୋଇଥିବ, ସେତେବେଳେ ତାକୁ ଆମେ ପ୍ରକୃତ ଭଗ୍ନାଂଶ କହିବା। ଯେପରି ଦେଖ ଉଦାହରଣଟିଏ 5/8, ଲବଟି ପିଲେ ହେଉଛି କ'ଣ ତାର ସାନ, ହରଟି ପିଲାମାନେ କ'ଣ ବଡ଼। ସେମିତି ଅପ୍ରକୃତ ଭଗ୍ନାଂଶ କିପରି ଆମେ ଜାଣିବା ନା ହରଟା ତାର ସାନ ହୋଇଥିବ ଏବଂ ଲବଟା ତାର ବଡ଼ ହୋଇଥିବ। ଦେଖ ଏକ୍ଜାମ୍ପଲ୍ ଗୋଟେ 7/3, ଯେଉଁଟାକି 7 ଦେଖ ଲବଟି ପିଲେ ବଡ଼ ହେଲା, ତିନିଟା ପିଲେ କ'ଣ ହେଲା, ହରଟା ପିଲେ ସାନ ହେଲା। ତାହେଲେ ଦେଖ ତାକୁ ଆମେ କେମିତି ସଂଖ୍ୟା ରେଖାରେ ଦେଖ ସଂଖ୍ୟା ରେଖା କେମିତି ଆମେ କରିବା ତାକୁ ଟିକେ ବର୍ତ୍ତମାନ ଆଲୋଚନା କରିବା। ସପୋଜ 5/7କୁ ଆମେ ସଂଖ୍ୟା ରେଖା ଦର୍ଶାଇବା। ତ 5/7 କହିଲେ ଆମେ କେଉଁ ପ୍ରକାର ଭଗ୍ନାଂଶ ନା ପ୍ରଥମେ ଜାଣିବା ଦରକାର ଯେ 5/7 ଏକ ପିଲେ ପ୍ରକୃତ ଭଗ୍ନାଂଶ, କାହିଁକିନା ତାର ଲବଟି ପିଲେ କ'ଣ ହେଲା ସାନ ହେଇଗଲା, ହରଟି ପିଲେ ବଡ଼ ହେଇଗଲା, ତେଣୁ ଏ ପ୍ରକାର ଭଗ୍ନାଂଶକୁ ପ୍ରକୃତ ଭଗ୍ନାଂଶ କୁହାଯାଏ। ତାହେଲେ ପ୍ରକୃତ ଭଗ୍ନାଂଶର ନିକଟତମ ସଂଖ୍ୟା ପିଲେ କେଉଁଠି ରହିବ ସେଇଟା ଆଗ ଜାଣିବା ଦରକାର ନା ପ୍ରକୃତ ଭଗ୍ନାଂଶ ନିକଟତମ ସଂଖ୍ୟା ପିଲେ କିଏ 0ରୁ 1 ଭିତରେ ରହିବ। ଯେହେତୁ 5/7 ଏକ ଧନାତ୍ମକ ସଂଖ୍ୟା, ତେଣୁ ତାର ନିକଟତମ ସଂଖ୍ୟାଟି ପିଲାମାନେ ହେଉଛି କେତେ ଆମର ନା ଆମର 0ରୁ 1 ଭିତରେ ରହିବ। ତାହେଲେ 5/7 ମାନେ ପିଲେ କ'ଣ ନା ଆମକୁ 7 ଭାଗ ପିଲେ କରିବାକୁ ପଡ଼ିବ, ସମାନ 7 ଭାଗରେ ବିଭକ୍ତ କରିବା, ତନ୍ମଧ୍ୟରୁ 5 ଭାଗ ପିଲେ ନେବା। ଦେଖ ପିଲେ 0 ଆଉ 1କୁ ଆମେ 7 ଭାଗରେ ବିଭକ୍ତ କଲେ ଦେଖ ପ୍ରଥମ ଭାଗଟି ହେଉଛି 1/7, ଦ୍ୱିତୀୟଟି ହେଲା 2/7, ତାପରେ 3/7, ତାପରେ 4/7, ତାପରେ 5/7, ତାପରେ 6/7, ତାପରେ 7/7। 7/7 ମାନେ କେତେ ପିଲେ 1 ହେବ। ତାହେଲେ ଦେଖ ଯେଉଁଠି ଆମର କେଉଁଠି ଏମ୍ ଚିହ୍ନିତ ବିନ୍ଦୁଟି ପିଲେ 5/7 ଆମେ କରିଛେ ନା ନାହିଁ? ନା ନାହିଁ। ତାହେଲେ ଏମ୍ ଚିହ୍ନିତ ବିନ୍ଦୁଟି ପିଲେ ଆମର 5/7 ହେଲା। ଯେହେତୁ ପ୍ରକୃତ ଭଗ୍ନାଂଶ ଅଛି ଏଇଭଳି ଭାବେ କରିବ। ଦେଖ ଆଉ ଗୋଟେ ସଂଖ୍ୟା ରେଖା ନେଇଛି ପିଲେ 7/5। 7/5 ମାନେ ଦେଖ କ'ଣ ହେଲା ପିଲେ, ଲବଟି ପିଲେ ୟାର ବଡ଼ ହେଇଗଲା, ହରଟି ପିଲେ ସାନ ହେଇଗଲା। ତାହେଲେ ଏଇଟା ଅପ୍ରକୃତ ଭଗ୍ନାଂଶ ପାଇଁ ହେବ ନା ନାହିଁ? ତାହେଲେ ସେଠି ଆମେ ଭାଗ କରିଦେବା। ଦେଖିଲାକୁ ଆସିଲା ଆମର 1.2/5, ତାହେଲେ 5 1 5 2 7/5 ହେଲା। ତାହେଲେ 1.2/5 ମାନେ 1 ପୂର୍ଣ୍ଣ ହେଇଯାଇଛି। ତାହେଲେ 1 ଠାରୁ 2 ଭିତରେ ସଂଖ୍ୟାଟି ରହିବ। କାରଣ 1 ଆଉ 2କୁ ପିଲେ ଆମେ ସମାନ 5 ଭାଗରେ ପିଲେ ବିଭକ୍ତ କରିବାକୁ ପଡ଼ିବ। ତା ଭିତରୁ ଆମେ 2 ଭାଗ ନେବା, ଯେଉଁଟାକି ଆମର 1.2/5 ପିଲାମାନେ ଆମର ହେବ। ଏଇଟା ହେଉଛି ଆର୍ ଚିହ୍ନିତ ବିନ୍ଦୁଟି, ଆର୍ ବିନ୍ଦୁଟି ଆମେ ଦେଇଛେ। ଆର୍ ଚିହ୍ନିତ ବିନ୍ଦୁଟି ଆମର ହେଲା କେତେ ଆମର 1.2/5 ପିଲେ ହେବ। ହେଲେ ଆଇଡ଼ିଆ ପିଲା ଆସିଗଲା ଭଗ୍ନାଂଶ ଉପରେ କେମିତି ତୁମେ ସଂଖ୍ୟା ରେଖା କରିବ। ତାପରେ ଆମେ ପିଲା ଆଲୋଚନା କରିବା ଅନୁଶୀଳନୀ ନମ୍ବର 2B ଯେଉଁ ରହିଛି ଆମର, ତାର 1 ନମ୍ବର, 2 ନମ୍ବର, ଏଇଭଳି ଭାବେ ତାର 6 ନମ୍ବର ପର୍ଯ୍ୟନ୍ତ ବୋଧେ ରହିଛି ତାର ଅନୁଶୀଳନୀରେ, ତାକୁ ଆମେ ଆଲୋଚନା ପିଲାମାନେ କରିବା। ଓକେ ପିଲାମାନେ, ଚାଲ ବର୍ତ୍ତମାନ ଯିବା ଦେଖିବା ଏକ୍ସରସାଇଜ୍ 2Bରେ କ'ଣ ସବୁ ରହିଛି। ଦେଖ ପିଲାମାନେ, ଏକ୍ସରସାଇଜ୍ 2B 1 number ଦେଇଛି 7/4କୁ ଆମେ କେମିତି ସଂଖ୍ୟା ରେଖାରେ ଦର୍ଶାଇବା ପିଲେ। 7/4 ମାନେ ପିଲେ କ'ଣ ହେଲା, ଲବ ବଡ଼ ହେଲା, ହର ସାନ ହେଲା, ତେଣୁକରି ତା ଅପ୍ରକୃତ ଭଗ୍ନାଂଶ ହେଲା। ପ୍ରଥମେ ୟାକୁ ମିଶ୍ର କରିବାକୁ ପଡ଼ିବ। ମିଶ୍ର କଲେ ପିଲେ କେତେ ହେବ ନା 1.3/4 4। ତାହେଲେ 4 କେ 4, 3 7/4 ହେଇଗଲା ନା ନାହିଁ? ତାହେଲେ ଆମେ ଜାଣିଗଲେ ଯେ ସଂଖ୍ୟାଟି ଆମର 1ଠୁ 2 ଭିତରେ ରହିବ, କାରଣ 1 ପୂର୍ଣ୍ଣ ହୋଇଯାଇଛି। ତେଣୁ 0, ତାପରେ ପିଲେ 1 ନେଇଯିବ। 1କୁ 2କୁ କେତେ ଭାଗ କରିବା ନା ଯେହେତୁ 3/4 ଅଛି, ତେଣୁ 4 ଭାଗ କରିବା। 1, 2, 3, 4, 4, ସମାନ 4 ଭାଗରେ ପିଲେ ବିଭକ୍ତ କରିବ। ଏପଟ ସେପଟ କରିବନି, ସମାନ ସମାନ ଭାଗରେ ପିଲେ କରିବ। ତା ଦେହରୁ ଆମେ 3 ଭାଗକୁ ନେବା। ତାହେଲେ 1.3/4। ଦେଖ, ଏମ୍ ଚିହ୍ନିତ ବିନ୍ଦୁଟି ମୁଁ ଚିହ୍ନଟ କରିଛି, ସେଇଟା ହେଲା ପିଲେ ଆମର 7/4କୁ ଚିହ୍ନଟ କଲେ ଆମେ ନା ନାହିଁ? ଆଚ୍ଛା, ତାପରେ ପିଲେ ଆସିଲା ଆମର କେତେ ନା ମାଇନସ୍ ତିନି ବାଇ ସରି -5/6 ପିଲେ ଆମକୁ ଦେଇଛି। ତ -5/6ଟି ଆମେ କିପରି କରିବା ଦେଖ ପିଲାମାନେ ନା -5/6 ହେଲେ ଆମେ ଜାଣିଗଲେ ଯେ ଏହା ହେଉଛି ପ୍ରକୃତ ଭଗ୍ନାଂଶ, କାହିଁକିନା ୟାର ପିଲେ ଲବଟି ସାନ ହେଲା, ହରଟି ପିଲେ ବଡ଼ ହେଲା। ଯେହେତୁ ଋଣାତ୍ମକ ଅଛି, ତେଣୁ ଆମେ କ'ଣ କରିବା? ସଂଖ୍ୟା ରେଖାର ବାମ ପଟକୁ କରିବା। ତେଣୁ 0, ତାରକୁ ଆମେ 0, ତାପରେ -1 ନେବା। -1, 0ରୁ -1କୁ ଆମେ 6 ଭାଗରେ ପିଲେ ବିଭକ୍ତ କରିବା, ସମାନ 6 ଭାଗରେ ତାକୁ ବିଭକ୍ତ କରିବ। ଦେଖ ପିଲେ, 1, 2, 3, 4, 5 ଏବଂ 6 ଭାଗ, 6 ଯେଉଁଠି ହେବ ସେଇଠି ହେବ ମାଇନସ୍ ଆମର 1 ସେଇଟା ହେବ। ତ ତା ପୂର୍ବରୁ ଆମେ ପୂର୍ବ ସଂଖ୍ୟାଟା ଆସିଲା କେତେ? -5/6 ଆମେ ଚିହ୍ନଟ ପିଲେ କରିବା। ତାହେଲେ ଆର୍ ଚିହ୍ନିତ ବିନ୍ଦୁଟି ଆମର ହେଲା -5/6 ହେବ। ସେଭଳି ଭାବେ ଦେଇଛି 8/3। 8/3କୁ ଲକ୍ଷ୍ୟ କଲେ କି ପ୍ରକାର ଭଗ୍ନାଂଶ ପିଲେ ହେଲା? ଅପ୍ରକୃତ ଭଗ୍ନାଂଶ ହେଲା, କାହିଁକିନା ୟା ଲବଟି ପିଲେ ବଡ଼ ହେଇଗଲା, ହରଟା ସାନ ହେଇଗଲା। ତାହେଲେ ଏଠି କ'ଣ କରିବାକୁ ପଡ଼ିବ ନା ମିଶ୍ର ଭଗ୍ନାଂଶକୁ ଆଣିବାକୁ ପଡ଼ିବ। ତାହେଲେ ଏଠି ମିଶ୍ର କଲେ କେତେ ହେବ ନା 2.2/3, 3 ଦୁଗୁଣେ 6, 2 8/3 ହେଇଗଲା। ଯେତେବେଳେ 2.2/3 ହେଲା, ଆମେ ଜାଣିଲେ ଯେ ସଂଖ୍ୟାଟି ନିଶ୍ଚିତ ଭାବେ 2ରୁ 3 ଭିତରେ ରହିବ। ତେଣୁ 2କୁ 3କୁ ଆମେ କ'ଣ କରିବା? 2କୁ 3 ଭିତରେ ଯେତିକି ରହିଲା ତାକୁ ସମାନ 3 ଭାଗରେ ପିଲେ ବିଭକ୍ତ କରିବା। ତା ଦେହରୁ 2 ଭାଗ ପିଲାମାନେ ଆମେ ନେବା। ଯେଉଁଠି ହେଲା ସେଇଟା ଏସ୍ ନାମ ଚିହ୍ନଟି ଦେବ। ତେଣୁ ଏସ୍ ଚିହ୍ନିତ ବିନ୍ଦୁଟି ଆମର 2.2/3 ପିଲାମାନେ ଆମର ହେଇଯିବ। ଏଇଟା ହେଉଛି ପିଲେ 1 ନମ୍ବର ପାଇଁ ପ୍ରଶ୍ନ। ତାପରେ ଦେଖ ପିଲାମାନେ, 2 ନମ୍ବର ଦେଇଛି -2/11, -5/11, -9/11କୁ ସଂଖ୍ୟା ରେଖାରେ ଆମେ ଦର୍ଶାଇବା। ଯେହେତୁ ପିଲେ ମାଇନସ୍ ଅଛି, ତେଣୁ ସଂଖ୍ୟା ରେଖାରେ କ'ଣ ହେବ? ବାମ ପାର୍ଶ୍ୱରେ ପିଲା ଆମକୁ କରିବାକୁ ପଡ଼ିବ। ତେଣୁ 0 ଲେଖିଦେବ। ଯେହେତୁ ପିଲେ ସବୁ ଯାକ ସଂଖ୍ୟା ଗୁଡ଼ିକ ପ୍ରକୃତ ଭଗ୍ନାଂଶରେ ରହିଛନ୍ତି, କାହିଁକିନା ଲବ ଅଙ୍କର ସାନ, ହର ପିଲେ ବଡ଼ ହେଇଛି, ତେଣୁ ଆମେ ଗୋଟିଏ ଥରେ ପିଲେ ଏକ ଚିତ୍ରଟି କରିବା। ତେଣୁ ଦେଖ, ପ୍ରଥମେ 0, 0 ଠାରୁ ସମାନ ପିଲେ ଭାଗ କରି କରି ଯିବ। ତୁମେ 11 ଭାଗ ପିଲେ କରିବ। 11 ଭାଗ ଯେଉଁଠି ହେବ ସେଇଟା ପିଲେ -1 ହେବ ନା ନାହିଁ? ତାହେଲେ ପ୍ରଥମେ ଦେଖିବ -2/11, ତାପରେ -5/11, ତାପରେ -9/11, ଯେଉଁଟାକି ଏମ୍ ଆର୍ ଏସ୍ ବିନ୍ଦୁରେ ମୁଁ ଚିହ୍ନଟ କରିଛି। ସେ ବିନ୍ଦୁକୁ ଚିହ୍ନିତ କରି ତୁମେ ଜାଣିପାରିବ କେଉଁଟା -2/11 ହେବ, କେଉଁଟା -5/11, କେଉଁଟା -9/11। ଓକେ ପିଲାମାନେ, ଜାଣିଗଲ 2 ନମ୍ବର। ତାର ପିଲେ 3 ନମ୍ବର ଦେଇଛି 2 ଠାରୁ ସାନ 5ଟି ପରିମେୟ ସଂଖ୍ୟା ଲେଖିବା। 2 ଠାରୁ ସାନ କହିଲେ ପିଲେ ଆମେ କାହାକୁ ବୁଝିବା ନା 2 ଠାରୁ ସାନ କହିଲେ ଆମେ 2 ଠାରୁ ସାନ ହେଉଛି 1, 0, -1, -2, -3। ପିଲେ 5ଟି ହେଲା ନା ନାହିଁ? ହେଲା। ତାପରେ ଦେଖ, ଡବଲ ଏ ପ୍ରଶ୍ନ ଦେଇଛି ଯେ 3/5 ଓ 3/4 ମଧ୍ୟରେ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। 10ଟି ପରିମେୟ ସଂଖ୍ୟା କ'ଣ କରିବାକୁ ପଡ଼ିବ ପିଲେ ନା ଉଭୟ ଦୁଇଟାକର ଭଗ୍ନ ସଂଖ୍ୟାର ହର ଦୁଇଟାକୁ ପିଲେ ସମାନ କରିବାକୁ ପଡ଼ିବ। ଯଦି ହର ଦୁଇଟାକ ସମାନ ପିଲେ ହେଲା, ତ ଲବ ଅନୁସାରେ ଆମେ ସଜେଇ ଦେଇପାରିବା କେତେଟା ସଂଖ୍ୟା ତା ଭିତରେ ହେବ। ସପୋଜ ଅଛି 3 ବାଇ ଆମର 5 ଅଛି, ତେଣୁ ତଳେ ମୁଁ ଗୁଣିଲି 12, ହରରେ ଗୁଣିଲି 12 ଏବଂ ଲବରେ ମଧ୍ୟ ଗୁଣିବାକୁ ପଡ଼ିବ 12। ତାହେଲେ ଏଇଟା ହେଇଗଲା 12 ତିରିକି 36/60 ପିଲେ ହେଇଗଲା। ସେମିତି ତାପରେ ଅଛି କେତେ? 3 ବାଇ ଆମର 4 ଅଛି। 3/4କୁ ଆମେ କ'ଣ କରିବା ନା ତଳେ 15 ଗୁଣିଦେବା, ଉପରେ 15 ଗୁଣିଦେବା। ଦେଖ ପିଲେ, 15 ଚଉକୁ 60, ହର ଦୁଇଟାକର ସଂଖ୍ୟାର ହର ପିଲେ ସମାନ ହେଇଗଲା ନାହିଁ? ଉପରେ ହେଲା 3 ଗୁଣନ 15 ହେଲେ 45 ହେଇଗଲା। ତାହେଲେ ବର୍ତ୍ତମାନ ଦେଖ, 36/60ଟା 45/60 ଠାରୁ ସାନ ହେଲା ନା ନାହିଁ? ଯଦି ସାନ ପିଲେ ହେଲା, ତାହେଲେ 36/60 ଠାରୁ 10ଟି ଆମେ ଗଣି ଗଣି ଲେଖିବ। 37/60, 38/60, 39/60, 40/60, 41/60, ଏଇଭଳି ଭାବେ 45/60 ପର୍ଯ୍ୟନ୍ତ ତୁମେ ଯିବ। ତା ତନ୍ମଧ୍ୟରୁ 10ଟି ପିଲେ ଲେଖିବାକୁ ପଡ଼ିବ। ସବୁ ଲେଖିବା ଦରକାର ନାହିଁ, 10ଟି ତୁମେ ଲେଖିବ ତା ଭିତରେ ପରିମେୟ ସଂଖ୍ୟା ଅଛି ବୋଲି। ଓକେ ପିଲାମାନେ, 3 ନମ୍ବର ପିଲେ ଜାଣିଗଲ। ତାପରେ ଦେଖିବା 4 ନମ୍ବର ପ୍ରଶ୍ନ କିପରି ଆମର ଅଛି। ଦେଇଛି -2/5 ଓ 1/2 ମଧ୍ୟରେ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ସେଇଭଳି ଭାବେ ତୁମେ ପିଲେ କରିବ। ଉଭୟ ଦୁଇଟାକ ଭଗ୍ନ ସଂଖ୍ୟାର ହରକୁ ପିଲେ ସମାନ କରିଦେବ। ଦେଖ, -2/5ରେ ମୁଁ ପିଲେ 4 4 ଗୁଣିଛି, ତାହେଲେ ହେଇଗଲା -8/20 ହେଲା। ସେମିତି 1/2ରେ ପିଲେ ମୁଁ 10 ଗୁଣିଦେଲି, ଏ ଉପରେ 10 ଏବଂ ହରରେ ଲବରେ 10 ଏବଂ ହରରେ 10 ଗୁଣିଦେଲି, ତାହେଲେ 10/20 ପିଲେ ହେଇଗଲା। ତାହେଲେ -8/20ଟା ପିଲେ 10/20 ଠୁ ସାନ ନା ନାହିଁ? ସାନ। ତେଣୁ ତା ଭିତରେ 10ଟି ପରିମେୟ ସଂଖ୍ୟା ତୁମେ ଏମିତି ଲେଖିପାରିବ। -8/20, ତାଠାରୁ ବଡ଼ ହେଉଛି -7/20, ତାଠାରୁ ପିଲେ -6/20। ଏଇଭଳି ଭାବେ ତୁମେ 10/20 ପର୍ଯ୍ୟନ୍ତ ଯିବ। ତା ଭିତରେ ତ ଅନେକ ଗୁଡ଼ିଏ ଆସିବ, କିନ୍ତୁ ତା ଭିତରୁ ତୁମେ 10ଟି ପିଲେ ଲେଖିବ। କେତୋଟି? ୟା ଦେହରୁ ଏହିପରି 10ଟି ଲେଖିବ, ଅଧିକା ଲେଖିବନି, କାରଣ 10ଟା ଆମକୁ ପଚରା ହେଇଛି। ହେଲା ପିଲେ? ତାପରେ ପିଲେ ଡବଲ ଏ ପ୍ରଶ୍ନ ଦେଇଛି -2 ଠାରୁ ବଡ଼ ପାଞ୍ଚଟି ପରିମେୟ ସଂଖ୍ୟା ଲେଖିବା। ଦେଖ, -2 ଠାରୁ ବଡ଼ କିଏ ନା -1 ବଡ଼, ତାଠାରୁ 0 ବଡ଼, 1 ବଡ଼, 2 ବଡ଼, 3 ବଡ଼, ଏଭଳି ଭାବେ ପାଞ୍ଚଟି ପିଲେ ତୁମେ ଲେଖିବ। ଓକେ ପିଲାମାନେ, ତାପରେ ଆମେ ଦେଖିବା ପିଲେ 5 ନମ୍ବର ପ୍ରଶ୍ନଟି କିପରି ଅଛି, ତାକୁ ପିଲେ ଆଲୋଚନା କରିବା। ଦେଖ ପିଲାମାନେ, 5 ନମ୍ବର ଦେଇଛି -3/2 ଓ 5/3 ମଧ୍ୟରେ ପାଞ୍ଚଟି ପରିମେୟ ସଂଖ୍ୟା। ପିଲେ, ଏଥିରେ ତିନୋଟି ଦେଇଛି କରିବା ପାଇଁକା, ମୁଁ ଗୋଟିଏ ପିଲେ ତା ଦେହରୁ ନେଇଛି, ବାକି ଅନ୍ୟ ଦୁଇଟି ତୁମମାନଙ୍କ ପାଇଁ ହୋମୱାର୍କ ପିଲେ, ତୁମମାନେ କରିବ। ତୁମେ ଜାଣିଗଲଣି ତ କେମିତି କରାଯିବ, ଏଗୁଡ଼ାକ ସହଜ ତୁମମାନଙ୍କ ପାଇଁ। ତାହେଲେ -2/3, 3/2 ଓ 5/3 ମଧ୍ୟରେ ପାଞ୍ଚଟି ପରିମେୟ ସଂଖ୍ୟା ଯେଉଁ କରିବା, ତେଣୁ ପ୍ରଥମ କଥା ହେଉଛି ଉଭୟର ହରକୁ ଆମେ ସମାନ କରିବା। ତେଣୁ ପ୍ରଥମେ ଦେଖିବା, -3/2ରେ ମୁଁ କ'ଣ କଲି ପିଲେ ନା ଉଭୟ ଲବ ହରରେ 6 6 ପିଲେ ଗୁଣିଲି, ତ -18/12 ହେଲା। ସେଭଳି ଏବେ 5 ବାଇ ଆମର ଯେଉଁ ରହିଛି କେଉଁଟା 3 ରହିଛି, ତା ଭିତରେ ପିଲେ ମୁଁ 4 4 ଗୁଣିଲି। ଦେଖ, 5କୁ 20 ବାଇ 3 ଚଉକୁ 12। ଦେଖ ପିଲେ, ପ୍ରଥମ ଭଗ୍ନ ସଂଖ୍ୟା ଆଉ ଦ୍ୱିତୀୟ ଭଗ୍ନ ସଂଖ୍ୟାର ହର ପିଲେ ଏକା ହେଲା ନା ନାହିଁ? ଯଦି ଏକା ହେଲା, ଲେଖିବା ଆମେ ଏଠି -18/12 is less than ପିଲେ ହେଉଛି 20/12। ତାହେଲେ ତା ଭିତରେ ପାଞ୍ଚଟି ପରିମେୟ ସଂଖ୍ୟା ଆମେ ଲେଖିବା। -17/12 ଗୋଟେ ହେବ, -16/12 ଗୋଟେ ହେବ, -15/12 ହେବ, -14/12 ହେବ, -13/12 ହେବ। ଏଇଭଳି ଭାବେ ତୁମେ 20/12 ପର୍ଯ୍ୟନ୍ତ ଯିବ। ତା ଭିତରେ ଅନେକ ସଂଖ୍ୟା ଆସିବ, କିନ୍ତୁ ତା ଭିତରୁ ପାଞ୍ଚଟି ଆମକୁ ଲେଖା ଦେଇଛି, ପାଞ୍ଚଟି ଲେଖିବ। ଓକେ ପିଲାମାନେ, ତାପରେ ପିଲେ 6 ନମ୍ବର। 6 ନମ୍ବରଟି ବଡ଼ ସଂଖ୍ୟାଟି ଆମେ ସ୍ଥିର କରିବା। ତ ଏକୁ ଆମେ ବେଶୀ କନସେପ୍ଟରେ ପିଲାମାନେ ଆମେ ଆଲୋଚନା କରିଥିଲେ କେମିତି ଆମେ କରିବା। ତ ସଂଖ୍ୟାଟି ଆମକୁ ମନେକର ତା ଦେହରୁ ଗୋଟିଏ ସଂଖ୍ୟା ପିଲେ ମୁଁ ନେଇଛି, ବାକି IT ମୁଁ ନେଇଛି, ଡବଲ୍ I triple I ତୁମମାନଙ୍କ ପାଇଁ ପିଲେ ନିଜେ ପିଲେ ନିରୂପଣ କରିବ, ସେଟା ତୁମମାନଙ୍କ ପାଇଁ ହୋମୱାର୍କ। 2/3 ଓ 5/7 ଆମେ ଜାଣିଛେ ଯେ ଏଡି ଓ ବିସି ପିଲେ ନିରୂପଣ କରିପାରିବେ ନା ନାହିଁ? କାରଣ ଏଡି କହିଲେ ଆମେ କାହାକୁ ବୁଝିବା ନା 2 ଗୁଣନ 7କୁ ବୁଝିବା, 14 ହେଲା। ବିସି କହିଲେ ଆମେ କାହାକୁ ବୁଝିବା ନା 3 ଗୁଣନ 5 15 ହେଲା। ତାହେଲେ ଏଡିର ମୂଲ୍ୟଟି ପିଲେ ବିସିର ମୂଲ୍ୟଠାରୁ କ'ଣ ହେଲା? ସାନ ହେଲା। ଯଦି ସାନ ହେଲା ପିଲେ, ତେଣୁ 2/3ଟା ପିଲେ ସାନ ହେବ କାହାଠାରୁ? 5/7 ଠାରୁ ପିଲେ ସାନ ହେଇଯିବ। ତାହେଲେ ୟା ଭିତରେ ବଡ଼ ସଂଖ୍ୟା ତାହେଲେ କିଏ ହେଲା ନା 5/7ଟି ବଡ଼ ସଂଖ୍ୟା ପିଲେ ହେବ। ବୁଝିଗଲେ ନାହିଁ ପିଲାମାନେ? ଏବେ ଏହିପରି ଭାବେ ତୁମକୁ ଦିଆହେଲା ଡବଲ୍ I ଆଉ ଟ୍ରିପଲ୍ I ପିଲେ ନିଜେ ନିରୂପଣ କରିବ ଆଉ ଅନୁଶୀଳନୀଟି ପିଲେ ସୁନ୍ଦର ଭାବରେ କମ୍ପ୍ଲିଟ୍ ତୁମେ କରିବ। ଓକେ ପିଲାମାନେ, ସମସ୍ତେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ପିଲେ ହିଁ କମ୍ପ୍ଲିଟ୍ କରିବ। Thank you ପିଲାମାନେ ସମସ୍ତଙ୍କୁ।